ଆଜି ଦିନିକିଆ ଯାଜପୁର ଜିଲ୍ଲା ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ମନ୍ତ୍ରୀଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଜିଲ୍ଲାର ଚଣ୍ଡିଖୋଲ, ଜାରକା, ମୂଳାପାଳ, ପାଣିକୋଇଲି ଏବଂ ଯାଜପୁର ରୋଡଠାରେ ଶହ ଶହ କର୍ମୀ ଉପସ୍ଥିତ ରହି ମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ସହ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଚଣ୍ଡିଖୋଲଠାରେ ବିଜେପି ନେତା ଅମର ନାୟକ, ଜାରକାଠାରେ ବିଜେପି ନେତ୍ରୀ ସ୍ମୃତିରେଖା ପହି, ମୂଳାପାଳ ଛକଠାରେ ବିଜେପି ନେତା ଉମେଶ ଜେନା ଏବଂ ରବିନାରାୟଣ ବେହେରା, ପାଣିକୋଇଲିଠାରେ ଇତିଶ୍ରୀ ଜେନା, ଯୁବନେତା ସୁରଜଲାଲ ସାମଲଙ୍କ ନେତୃତ୍ୱରେ ଶହ ଶହ କର୍ମୀ ଏକାଠି ହୋଇ ମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ଏହି ଅବସରରେ ମହିଳା ମୋର୍ଚ୍ଚାର କର୍ମକର୍ତ୍ତା ଓ ସଦସ୍ୟମାନେ ମନ୍ତ୍ରୀ ଶ୍ରୀ ପ୍ରଧାନଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ଆଜି ପବିତ୍ର ରକ୍ଷାବନ୍ଧନ ଥିବାରୁ ମହିଳା ମୋର୍ଚ୍ଚାଙ୍କ ପକ୍ଷରୁ ଏହି ସୁଯୋଗକୁ ହାତଛଡ଼ା କରାଯାଇନଥିଲା। ପରେ ମନ୍ତ୍ରୀ ଶ୍ରୀ ପ୍ରଧାନ ସୁକିନ୍ଦା ଅଭିମୁଖେ ଗସ୍ତ କରିଥିଲେ।
ଦେଖନ୍ତୁ, ଆଜି ଆପଣ ଦେଖିପାରୁଥିବେ ହଜାର ହଜାର କାର୍ଯ୍ୟକର୍ତ୍ତାମାନଙ୍କ ମନରେ କେତେ ଉତ୍ସାହ ଅଛି। ଆମ ଅତି ପ୍ରିୟ ଆଜି ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ଭାଇ, କେନ୍ଦ୍ରମନ୍ତ୍ରୀ, ଯିଏ ଆମର ଜିଲ୍ଲା ଗସ୍ତରେ ଅଛନ୍ତି, ଆଜି ସୁକିନ୍ଦାରେ ତାଙ୍କର ଗୋଟିଏ ମହିଳା ସମାବେଶ ହେବାକୁ ଯାଉଛି। ତ ତା ଲାଗି ତାଙ୍କୁ ବିଭିନ୍ନ ଜାଗାରେ ଷ୍ଟପେଜ୍ କରାଇକି ସମ୍ବର୍ଦ୍ଧନା ଜଣା ହେଉଛି, କାହିଁକି ଏଇଟା ପ୍ରଥମ ଜିଲ୍ଲା ଭିତରେ ପ୍ରଥମ କନଷ୍ଟିଟ୍ୟୁନ୍ସି ସୁକିନ୍ଦାରେ ତାଙ୍କର ପାଦ ପଡ଼ିଲା, ତାଙ୍କର ପ୍ରୋଗ୍ରାମ୍ସ ଗୁଡ଼ା ଆରମ୍ଭ ହେଲା। ନିଶ୍ଚିତ ଭାବ ଆମ ଜିଲ୍ଲାରେ ଦେଖିବାକୁ ପଡ଼ିବ। ଏଥର ଆମର ଫୋକସ୍ 24 ମସିହା ଆଉ 2024ର ଭାରତୀୟ ଜନତା ପାର୍ଟି, ଏଇଟା ହେଉଛି ଗୋଟେ ରଣହୁଙ୍କାର।
ଆକ୍ଚୁଆଲି ମନ୍ତ୍ରୀଙ୍କର ଆଜି ଯେ ଯାଜପୁର ରୋଡ଼ରେ ଗୋଟେ ସରକାରୀ କାର୍ଯ୍ୟକ୍ରମ ଏବଂ ସୁକିନ୍ଦାରେ ଗୋଟେ ଦଳୀୟ କାର୍ଯ୍ୟକ୍ରମ ଥିଲା। ଯେହେତୁ ବରୀ ନିର୍ବାଚନ ମଣ୍ଡଳୀ ଦେଇକି ଆଜି ପାସ୍ କଲେ ଗୋପାଳପୁର ଆମର ମୂଳାପାଳ ଛକ ଦେଇକି, ଯେ ବରୀ ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଉତ୍ସାହିତ ହୋଇକି ଯେ ସେମାନେ ଆଜି ଗୋଟେ ସମ୍ବର୍ଦ୍ଧନା ଦେଲେ, ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦେଲେ। ହଜାର ହଜାର ସଂଖ୍ୟାଙ୍କରେ ମନ୍ତ୍ରୀଙ୍କୁ ଆଜି ଏଠି ଦେଖା କରିକି ଏବଂ ଆମର ମହିଳା ମୋର୍ଚ୍ଚାର ଯେଉଁ ଭଉଣୀମାନେ ମନ୍ତ୍ରୀଙ୍କୁ ରାକ୍ଷୀ ବାନ୍ଧିଲେ।
ଦେଖନ୍ତୁ, ଓଡ଼ିଶାର ଗର୍ବ, ଓଡ଼ିଶାର ନେତା, ଭାରତର ଏକ ମାନେ ବହୁତ ମୋଦି ସରକାରଙ୍କ ଜଣେ ଆଗଧାଡ଼ିର ମନ୍ତ୍ରୀ ମହୋଦୟ ଧର୍ମେନ୍ଦ୍ର ପ୍ରଧାନଜୀ ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି। ଓଡ଼ିଶାରୁ ସେ ଆସିବେ ଦାନଗଦି ଗୋଟେ ମହିଳା ସମାବେଶରେ ଆସୁଛନ୍ତି। ସେଥିପାଇଁ ଆମେ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ମୂଳାପାଳ ଛକରେ ତାଙ୍କ ସ୍ୱାଗତ ସମ୍ବର୍ଦ୍ଧନା, ହଜାର ହଜାର ଲୋକ ସ୍ୱତଃପ୍ରବୃତ୍ତ ଆସି ସ୍ୱାଗତ ସମ୍ବର୍ଦ୍ଧନା କରିବାକୁ ଆସିଛୁ।
ଯେହେତୁ ଆଜି ରାକ୍ଷୀ ପୂର୍ଣ୍ଣିମା, ବଡ଼ ଭାଇ ହିସାବରେ ଆମେ ତାଙ୍କୁ ରାକ୍ଷୀ ବାନ୍ଧିଲୁ। ସେଥିପାଇଁ ଆମେ ବହୁତ ରାକ୍ଷୀ ବାନ୍ଧିକି ଖୁସି ଅଛୁ। ଯେହେତୁ ଆମ ଜିଲ୍ଲାକୁ ଆଜି ଆସିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାକୁ ଆମେ ଉଜ୍ଜଳା ଯେଉଁ ମ୍ୟାନ୍ ହିସାବରେ ଆମେ ସମ୍ବର୍ଦ୍ଧନା ବି ଆଗରୁ କରିଥିଲୁ। ଆଉ ଓଡ଼ିଶାର ଗର୍ବ ଗୌରବ ଧର୍ମେନ୍ଦ୍ର ଭାଇଙ୍କୁ ଆଜି ଆମ ଯାଜପୁର ଜିଲ୍ଲା ତରଫରୁ ସ୍ୱାଗତ କଲୁ, ରାକ୍ଷୀ ବାନ୍ଧିଲୁ, ବହୁତ ଖୁସି ଲାଗିଲା। ଯେହେତୁ ସେ ଆଜି ଏତେ ବଡ଼ ଦିନରେ ରାକ୍ଷୀ ପୂର୍ଣ୍ଣିମାରେ ସେ ଆମମାନଙ୍କ ପାଖକୁ ଆସିଛନ୍ତି, ଆମେ ତାଙ୍କ ପାଖରେ ଯାଇକି ପହଞ୍ଚିବା କଥା, ସିଏ ଆମମାନଙ୍କ ପାଖରେ ଆଜି ପହଞ୍ଚିଛନ୍ତି। ତାଙ୍କୁ ଧନ୍ୟବାଦ ଦେଉଛୁ କୋଟି କୋଟି ବି।
ଦେଖନ୍ତୁ, ଆଜି ବଡ଼ ସୌଭାଗ୍ୟର ଦିନ। ମା ବିରଜା କ୍ଷେତ୍ରକୁ ନିଜେ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଆଜି ଆସିଛନ୍ତି, ଯେଉଁଥିପାଇଁ ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଭାଇ ଓ ଭଉଣୀମାନେ ସମସ୍ତେ ବଡ଼ ଉତ୍ସାହ ସହକାରେ ଆଜି ତାଙ୍କୁ ଏଠି ସ୍ୱାଗତ କଲେ ପାଣିକୋଇଲି ଛକରେ ଏବଂ ଜିଲ୍ଲାର ସବୁ ଜାଗାରେ, ବିଭିନ୍ନ ଛକ ଜାଗାରେ, ଆପଣଙ୍କର ସେ ଛତିଆ ହେଉ, ଚଣ୍ଡିଖୋଲ ହେଉ, ଜାରକା ହେଉ, କୁଆଖିଆ ହେଉ, ମୂଳାପାଳ ହେଉ, ଏଠି ପାଣିକୋଇଲି ବି ହେଉ, ବିଭିନ୍ନ ଜାଗାରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଗଲା। ଏବଂ ଆଜି ଯେହେତୁ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅଛି, ସେ ରାକ୍ଷୀ ପୂର୍ଣ୍ଣିମା ପରିପ୍ରେକ୍ଷୀରେ ମଧ୍ୟ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ଭଉଣୀମାନେ ମଧ୍ୟ ତାଙ୍କୁ ରାକ୍ଷୀ ବାନ୍ଧିଲେ।
ବଡ଼ଚଣାରୁ ବସନ୍ତ ପଲେଇ, ଧର୍ମଶାଳାରୁ ଚିନ୍ମୟ ନାୟକ, କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।